ପୁଞ୍ଜିଲାଲ ମେହେର ଦୋଷୀ ସାବ୍ୟସ୍ତ ହେଉଛନ୍ତି କି ନାହିଁ? ବହୁ ଚର୍ଚ୍ଚିତ ପାଟନାଗଡ଼ ପାର୍ସଲ ବୋମା ବିସ୍ଫୋରଣ ମାମଲାରେ ଏକ ବଡ଼ ଖବର କୁହାଯାଇପାରେ। ପୁଞ୍ଜିଲାଲ ମେହେର ଦୋଷୀ ସାବ୍ୟସ୍ତ ହୋଇଛନ୍ତି, କିନ୍ତୁ କ'ଣ ଦଣ୍ଡବିଧାନ ହେବ ତା ଉପରେ ସମସ୍ତଙ୍କ ନଜର। ବହୁ ଚର୍ଚ୍ଚିତ ପାଟନାଗଡ଼ ପାର୍ସଲ ବୋମା ବିସ୍ଫୋରଣ ମାମଲାର ରାୟ ଆଉ କିଛି ସମୟ ପରେ ଏ ରାୟ, ଇଏ କୋର୍ଟରୁ ଖବର ଆସୁଛି, ତାଙ୍କୁ ଦୋଷୀ ସାବ୍ୟସ୍ତ କରାଯାଇଛି। ବିଭୂତି ଚୌଧୁରୀ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି, ବରିଷ୍ଠ ଆଇନଜୀବୀ। ଶ୍ରୀଯୁକ୍ତ ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରିବି। ଇଏ ତ ସ୍ପଷ୍ଟ ଥିଲା ପୁଞ୍ଜିଲାଲ ମେହେର ଦୋଷୀ ସାବ୍ୟସ୍ତ ହେବେ ଏବଂ ଏବେ ରାୟ ବି ଧୀରେ ଧୀରେ ସ୍ପଷ୍ଟ ହୋଇଯିବ।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, କ୍ରାଇମବ୍ରାଞ୍ଚର ଅରୁଣ ବୋଥ୍ରାଙ୍କ ନେତୃତ୍ୱରେ ଯେଉଁ ଟିମ୍ ଗଠନ କରାଯାଇଥିଲା, ସେ ତାର ଟିକିନିଖି ତଦନ୍ତ କରି ପାଖାପାଖି 2000 ପେଜର ଚାର୍ଜସିଟ୍ ଦାଖଲ କରିଥିଲେ ଏବଂ ଆର ଇନଭେଷ୍ଟିଗେସନକୁ କନକ୍ଲୁଜ ଚାର୍ଜସିଟ୍ ଫାଇଲ୍ ପରେ ଆର ଟ୍ରାଏଲ୍ ହେଇଥିଲା। ପାଖାପାଖି 62 ଜଣଙ୍କର ସାକ୍ଷ୍ୟ ପ୍ରମାଣ ଗ୍ରହଣ କରାଯାଇଥିଲା ଏବଂ ଗତ 14 ତାରିଖରେ, ଅର୍ଥାତ୍ ଏଇ ମାସର 14 ତାରିଖରେ ଆର ଫାଇନାଲ ହିୟରିଂ ହେଇ ଜବାବ ସୁଆଲ ହେଇ ଆଜି ଥିଲା ଯାହାର କି ଜଜମେଣ୍ଟ ଡେଟ୍। ଯାହା ଆପଣ କହିଲେ, ପୁଞ୍ଜିଲାଲକୁ ଦୋଷୀ ସାବ୍ୟସ୍ତ କରିଛନ୍ତି ମାନ୍ୟବର କୋର୍ଟ ଏବଂ କିଛି ସମୟ ମଧ୍ୟରେ ବା କିଛି ସମୟ ପରେ ଏ ଆର ଦଣ୍ଡ ବିଧାନ କରିବେ। କିନ୍ତୁ ଗୋଟିଏ କଥା ସ୍ପଷ୍ଟ ଯେ ପୁଞ୍ଜିଲାଲ ହିଁ ଗୋଟିଏ ଅଭିଯୁକ୍ତ ଥିଲା ସେ ସମୟରେ, ଯାହା କ୍ରାଇମବ୍ରାଞ୍ଚ ତା ତଦନ୍ତରୁ ସ୍ପଷ୍ଟ କରିଥିଲା ଏବଂ ତାର ପରବର୍ତ୍ତୀ ପର୍ଯ୍ୟାୟରେ ଏହିସବୁ ଡେଭଲପମେଣ୍ଟ ଘଟିଥିଲା।
ସାର୍, ଏଭଳି ଘଟଣାମାନଙ୍କରେ ସାକ୍ଷ୍ୟ ପ୍ରମାଣ କେତେ ଗୁରୁତ୍ୱ ରଖେ? କେଉଁ ସାଇଟ୍ରୁ କେତେ ସାକ୍ଷ୍ୟ ପ୍ରମାଣ, କେତେ ସାକ୍ଷୀ ଅଛନ୍ତି ତାକୁ ଦେଖାଯାଏ ନା ସେହି ସାକ୍ଷୀ ମାନଙ୍କର କଥା, ସେହି ସାକ୍ଷୀମାନେ କେଉଁ ଆଧାରରେ ନିଜର ଏଇ ଜାଗାରେ ବୟାନ ରଖୁଛନ୍ତି ତାକୁ ବି ଆଧାର କରିକି କୋର୍ଟ ଦେଖନ୍ତି?
ଦେଖନ୍ତୁ, ସବୁ ପକ୍ଷକୁ ହିଁ କୋର୍ଟ ଶୁଣିଥାନ୍ତି। ସାକ୍ଷୀମାନେ ସର୍କମଷ୍ଟାନ୍ସିଆଲ ଏଭିଡେନ୍ସ କୁହନ୍ତୁ, ୱିଟନେସ୍ର ଏଭିଡେନ୍ସ କୁହନ୍ତୁ, I witness କୁହନ୍ତୁ, ତା ଛଡ଼ା ଯେଉଁ ଯାହା ଆମେ କହିଲୁ ଯେ ଏଇ ଯେଉଁ 62 ଜଣଙ୍କର ସାକ୍ଷ୍ୟ ପ୍ରମାଣ ନିଆଯାଇଛି, ସବୁଠୁ ବଡ଼ କଥା ହେଉଛି 2018 ମସିହା ଫେବୃଆରୀ ମାସ 23 ତାରିଖରେ ଯେଉଁ ଘଟଣା ଘଟିଥିଲା, ଯେଉଁ ପାର୍ସଲ ବୋମା ବିସ୍ଫୋରଣ ହେଇଥିଲା, ତାହା ଭାବୁଛି ବହୁତ ଗୋଟେ ୟୁନିକ୍ ଥିଲା ବା ଇନ୍ ଅଦର ୱାର୍ଡ ଆମେ କହିପାରିବା ଏଭଳିଆ ଘଟଣା ଘଟି ନାହିଁ ଭାରତବର୍ଷରେ। ବିଶେଷ କିଛି ଘଟିନଥିଲା ଯାହାକି ଓଡ଼ିଶାର ସେଦିନ ସେଇ ପାଟନାଗଡ଼ରେ ଘଟିଥିଲା। ତେଣୁ କଥା ଆସୁଛି ଯେ କିଭଳି ଭାବରେ ଏହା ସମ୍ଭବ ହେଲା। ସୋ ପାର୍ସଲ ବୋମାକୁ କିଏ ପ୍ରେରଣ କରିଥିଲା, କେଉଁଠି ଶିଖିଲା ବା ଏଇ ଯେଉଁ କଥା ପୁଞ୍ଜିଲାଲ କଥା ସେ ସମୟରେ କ୍ରାଇମବ୍ରାଞ୍ଚର ଇନଭେଷ୍ଟିଗେସନ ପରେ ଜଣାପଡ଼ିଲା। ସୋ କ୍ରାଇମବ୍ରାଞ୍ଚ ଯାହା ଉଲ୍ଲେଖ କରିଥିଲା ଚାର୍ଜସିଟ୍ରେ ଯେ ୟୁଟ୍ୟୁବରେ ଏଇ ଯେଉଁ ବିସ୍ଫୋରକ ତତ୍ତ୍ୱ କିଭଳି ଭାବରେ ତିଆରି କରାଯିବ, କିଭଳି ଭାବରେ ପାର୍ସଲରେ ପଠାଯିବ ଏବଂ କିଭଳି ଭାବରେ ବିସ୍ଫୋରଣ କରାଯିବ, ସେ ସମ୍ବନ୍ଧରେ ସମସ୍ତ ଇନକ୍ୱାରି କରିଥିଲା ପୁଞ୍ଜିଲାଲ ଏବଂ ତାହାକୁ ସଂଗଠିତ ଭାବରେ ସିଏ କମ୍ପ୍ଲିଟ୍ କରିଥିଲା। ସୋ କଥା ଆସୁଛି ଯେ ସିଏ ଏକୁଟିଆ ଏଥିରେ ସମ୍ପୃକ୍ତ ଥିଲା କି ଆଉ କିଏ ତା ସମ୍ପୃକ୍ତ ଥିଲେ। କିନ୍ତୁ କ୍ରାଇମବ୍ରାଞ୍ଚ ଯାହା କହିଛି ଯେ କେବଳ ହିଁ ପୁଞ୍ଜିଲାଲ ହିଁ ଏ କେସ୍ର ମାଷ୍ଟର ମାଇଣ୍ଡ। ତେଣୁ କଥା ଆସୁଛି, ଆଉ ଗୋଟେ କଥା ଆସୁଛି, ଜଣକ ଦ୍ୱାରା ଇଏ ସମ୍ପାଦନ ହେଇପାରିବ ତ ଏବଂ ଜଣେ ହିଁ ୟାକୁ କାର୍ଯ୍ୟାନ୍ୱୟନ କରିପାରିବ ତ? କିନ୍ତୁ ସେ ଯେଉଁ କଥାଟା ଆସୁଛି, ଆମ ସମସ୍ତଙ୍କ ମନରେ ମଧ୍ୟ ଉଙ୍କି ମାରୁଛି ଯେ ନିଶ୍ଚିତ ଭାବରେ ଇଏ କିଛି ବେନିଫିଟ୍ ପାଇପାରେ। ହଁ, ଯେଉଁଟାକି କଥା ଆସୁଛି ବେନିଫିଟ୍ ଅଫ୍ ଡାଉଟ୍ର, ଯେ ଆମେ
ଚୌଧୁରୀ, ଆଉ ଗୋଟେ କଥା, ଏବେ ପୁଞ୍ଜିଲାଲ ମେହେର ଦୋଷୀ ସାବ୍ୟସ୍ତ ହୋଇଛନ୍ତି, ପୁଞ୍ଜିଲାଲ ମେହେର ଦୋଷୀ ସାବ୍ୟସ୍ତ ହୋଇଛନ୍ତି, ତାଙ୍କ ନାଁରେ ଯେଉଁ ସବୁ ଦଫା ଲାଗିଥିଲା ଏହାକୁ ଆଧାର କରିକି କହିହେବ ଯେ ତାଙ୍କୁ କ'ଣ ଦଣ୍ଡବିଧାନ ହୋଇପାରେ?
ଦେଖନ୍ତୁ, ତାଙ୍କ ନାଁରେ ତ ଭାରତୀୟ ପିଙ୍ଗଳ କୋଡ଼ର ସେ ସମୟରେ ଧାରା 302, 120 ବି, ତା ଛଡ଼ା କିଭଳି ଭାବରେ ମାନେ କ'ଣ ଏଭିଡେନ୍ସକୁ ନଷ୍ଟ କରିବେ, ତା ଛଡ଼ା ଏଇ ଆଉ ଅନେକ ଆଉ ଗୋଟେ ଅନ୍ୟ ମାମଲାରେ ମଧ୍ୟ ତାଙ୍କ ଏଗେନଷ୍ଟରେ କେସ୍ ଦାୟର ହେଇଥିଲା। ସବୁଠୁ ଇମ୍ପୋର୍ଟାଣ୍ଟ ଥିଲା 302 ଏବଂ 120 ବି, ଯାହାକି ହତ୍ୟା ଏବଂ ହତ୍ୟାର କ୍ରିମିନାଲ କନସ୍ପିରେସି ବା ଷଡ଼ଯନ୍ତ୍ରରେ ହତ୍ୟା କରିଥିବା କଥା ସ୍ପଷ୍ଟ ହେଇଥିଲା। ତେଣୁ ଦେଖନ୍ତୁ, ଏଥିରେ ଯାହା ମାକ୍ସିମମ୍ ଦଣ୍ଡବିଧାନ ରହିଛି ଆଜୀବନ କାରାଦଣ୍ଡ ହେଇପାରେ। ଏ କ୍ଷେତ୍ରରେ ଯଦି ମାନ୍ୟବର କୋର୍ଟ ବିଚାର କରନ୍ତି ଯେ ଇଏ ଅତି ବିରଳରୁ ବିରଳତର ଘଟଣା, ସେ କ୍ଷେତ୍ରରେ ଫାଶୀରେ ମଧ୍ୟ ବ୍ୟବସ୍ଥା ଅଛି। କିନ୍ତୁ ମୋତେ ଲାଗୁନି ଏ ପର୍ଟିକୁଲାର କେସ୍ରେ ଯେଉଁଭଳି ଭାବରେ ପ୍ରସିକ୍ୟୁସନ୍ ତାର ପ୍ରୋସିଡ଼ିଂ କରିଛି ଏବଂ ବହୁତ ଦିନ ଧରି ପ୍ରସିକ୍ୟୁସନ୍ ଆ ଉପରେ ଇନଭେଷ୍ଟିଗେସନ୍ କରିଛି, ଯାହା ଆମେ ଶୁଣୁଥିଲୁ ଯେ ମାନ୍ୟବର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ହିଁ ସେମାନେ ଫାଇନାଲ କରୁଛନ୍ତି ବା ଆଜି ଚୂଡ଼ାନ୍ତ ରାୟ ଆସୁଛି।
ବା ଇନଭେଷ୍ଟିଗେସନ କମ୍ପ୍ଲିଟ୍ କରିଛି କ୍ରାଇମବ୍ରାଞ୍ଚ। ସୋ ଅନେକ ଅନେକ ଜିନିଷ ଆ ଭିତରେ ଲାକୁନା ରହିଗଲା। ଆପଣ ମନେ ଥିବ, ମାସାଧିକ କାଳ ପୋଲିସ ଇନଭେଷ୍ଟିଗେସନ କରି ଫେଲ୍ ମାରିଥିଲା। ତାପରେ କ୍ରାଇମବ୍ରାଞ୍ଚକୁ ଦିଆଯାଇଥିଲା। କ୍ରାଇମବ୍ରାଞ୍ଚ ଯାହା କହିଛି ଯେ ପୁଞ୍ଜିଲାଲ ମେହେରର ସଞ୍ଜୁଲତା ସାହୁ, ଯିଏକି ସୌମ୍ୟ ଶେଖରର ମା ଥିଲେ, ତାଙ୍କ ସହିତ ବୃତ୍ତିଗତ ବିବାଦ ଥିଲା, ଅର୍ଥାତ୍ କୌଣସି ପ୍ରମୋସନ ଇସ୍ୟୁକୁ ନେଇକରି ତାର ବିବାଦ ଥିଲା ଏବଂ ସେଇଟାକୁ ସିଏ ଏଇ ପାର୍ସଲ ବୋମା ଦ୍ୱାରା ତାର ପ୍ରତିଶୋଧ ନେଇଥିବା କଥା କ୍ରାଇମବ୍ରାଞ୍ଚ ତାର ଚାର୍ଜସିଟ୍ରେ ଉଲ୍ଲେଖ କରିଥିଲା। ସବୁଠୁ ବଡ଼ କଥା ହେଉଛି,
ଶ୍ରୀଯୁକ୍ତ ଚୌଧୁରୀ, ଆପଣ ଯେମିତି କହୁଛନ୍ତି ଯେ ଫାଶୀର ଚାନ୍ସେସ୍ କମ୍ ଅଛି, ଅଧିକ ସମ୍ଭାବନା ଅଛି ଯେ ଆଜୀବନ କାରାଦଣ୍ଡାଦେଶ। ଅଲରେଡି ପୁଞ୍ଜିଲାଲ ମେହେର ଏବେ ପର୍ଯ୍ୟନ୍ତ 6 ବର୍ଷରୁ ଅଧିକ କାଳ ଜେଲରେ ରହିସାରିଛନ୍ତି। ଯଦି ଏବେ ଆଜୀବନ କାରାଦଣ୍ଡ ତାଙ୍କୁ ହେଉଛି, କୋର୍ଟ ଏଭଳି ନିର୍ଦ୍ଦେଶ ଦେଉଛନ୍ତି ରାୟରେ, ତାହେଲେ ଆଉ କେତେ ବର୍ଷ ସେ ଜେଲରେ ରହିବେ?
ଦେଖନ୍ତୁ, 6 ବର୍ଷ କାଳରୁ ଅଧିକ ସମୟ ପୁଞ୍ଜିଲାଲ ଜେଲରେ କଟେଇ ସାରିଲେଣି। ତାଙ୍କର ଯଦି ଆଜୀବନ କାରାଦଣ୍ଡ ହୁଏ, ଏଇଟା ସେଥିରୁ ମଧ୍ୟ ମାଇନସ୍ ହେବ। ତେଣୁ ଆଉ ନିଶ୍ଚିତ ଭାବରେ ଯେଉଁ 14 ବର୍ଷିଆ ଅଛି ବା କିଭଳି ଭାବରେ ମାନ୍ୟବର କୋର୍ଟ କେତେ ବର୍ଷର ଶୁଣାଉଛନ୍ତି ରାୟ, ତାହା ହିଁ ସ୍ପଷ୍ଟ କରିବ। ନିଶ୍ଚିତ ଭାବରେ ଯେଉଁ ଅବଧି ସେ ଜେଲରେ କାଟି ସାରିଛନ୍ତି, ତାକୁ ନିଶ୍ଚିତ ଭାବରେ ଚୂଡ଼ାନ୍ତ ଦଣ୍ଡାଦେଶରୁ ମାଇନସ୍ କରାଯିବ, ଅର୍ଥାତ୍ ତାକୁ ହଟେଇ ଦେଇକରି ଯେଉଁ ରହିଲା ଆହୁରି ଯେଉଁ ବର୍ଷ ଗୁଡ଼ିକ ରହିବ, ତାକୁ ହିଁ ଦଣ୍ଡାଦେଶରେ।
ସାର୍, ମୁଁ ଆପଣଙ୍କୁ ଟିକେ ଅନୁରୋଧ କରିବି, ଆପଣ ଆମ ସହିତ ଯୋଡ଼ି ହେଇକି ଥାନ୍ତୁ। ଚିତ୍ତରଞ୍ଜନ ମିଶ୍ରଙ୍କ ପାଖକୁ ଯିବି। ଚିତ୍ତରଞ୍ଜନ, ତଦନ୍ତ ପ୍ରକ୍ରିୟା ସବୁ ଠିକ୍ ଥିଲା ତାହେଲେ? ଯଦି ଏଇ ଜାଗାରେ ସମସ୍ତଙ୍କ ମନରେ ପ୍ରଶ୍ନ ଥିଲା ପୂର୍ବରୁ ଯେ ତଦନ୍ତ ପ୍ରକ୍ରିୟାକୁ ନେଇକି ଅନେକ ଦ୍ୱନ୍ଦ୍ୱ, ଅନେକ ସନ୍ଦେହ ଥିଲା, ଅନେକ ଲୋକ ଚିନ୍ତା ବ୍ୟକ୍ତ କରୁଥିଲେ ଯେ ବୋଧହୁଏ ତଦନ୍ତ ପ୍ରକ୍ରିୟା ଠିକ୍ ନାହିଁ, ଯେଉଁ ଅଭିଯୁକ୍ତକୁ ଧରାଯାଇଛି ତାକୁ କୋର୍ଟରେ ଦୋଷୀ ସାବ୍ୟସ୍ତ କରାଯାଇପାରିବ ତ, ଇଏ ପ୍ରଶ୍ନ ଲୋକଙ୍କ ଭିତରେ ଥିଲା। ଏବେ ଯଦି କୋର୍ଟ ଦୋଷୀ ସାବ୍ୟସ୍ତ କରିଦେଉଛନ୍ତି ପୁଞ୍ଜିଲାଲ ମେହେରକୁ, ଏହାର ମାନେ ଏଇଆ ତଦନ୍ତ ପ୍ରକ୍ରିୟା ସବୁ ଠିକ୍ଠାକ୍ ଥିଲା, ସାକ୍ଷ୍ୟ ପ୍ରମାଣ ବି ଯାହା ଯୋଗାଡ଼ କରିବାର ଥିଲା ତାହା କ୍ରାଇମବ୍ରାଞ୍ଚ କରିଥିଲା।
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ ପ୍ରବୀଣ, ଯେଉଁ ଲୋକଙ୍କର ଗୋଟିଏ ପ୍ରକାର କ'ଣ ରହିବ ମାନ୍ୟବର ଅଦାଲତଙ୍କ ରାୟ, ଏଇ ଯେଉଁ ଗୋଟିଏ ପ୍ରକାର ଚର୍ଚ୍ଚା ଲାଗି ରହିଥିଲା। ନିଶ୍ଚିତ ଭାବରେ ମାନ୍ୟବର ଅଦାଲତ ଆଜି ଯେଉଁ ପାର୍ସଲ ବୋମା ବିସ୍ଫୋରଣ ଘଟଣାର ମୁଖ୍ୟ ଅଭିଯୁକ୍ତ, ଏକମାତ୍ର ଅଭିଯୁକ୍ତ ପୁଞ୍ଜିଲାଲ ମେହେରଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା କ'ଣ ଦଣ୍ଡବିଧାନ ହେବ ସେ ନେଇ ଗୋଟିଏ ପ୍ରକାର ରାୟ ଆସିନାହିଁ। କିନ୍ତୁ ଯାହା ମାନ୍ୟବର ଅଦାଲତ କହିସାରିଛନ୍ତି, ପୁଞ୍ଜିଲାଲ ମେହେର ହିଁ ଦୋଷୀ ଏବଂ ତାକୁ ଦୋଷୀ ସାବ୍ୟସ୍ତ କରାଯାଇଛି। ସିଧାସଳଖ ଆଲୋଚନା କରିବା, ବରିଷ୍ଠ ସାମ୍ବାଦିକ ଅଛନ୍ତି, କ'ଣ କହିବେ? ଯେହେତୁ ପୁଞ୍ଜିଲାଲ ମେହେର ଦୋଷୀ ସାବ୍ୟସ୍ତ ହୋଇସାରିଛନ୍ତି, ପୂର୍ବରୁ ଚର୍ଚ୍ଚା ଲାଗି ରହିଥିଲା କ୍ରାଇମବ୍ରାଞ୍ଚ ଯେତେବେଳେ ଘଟଣାର ତଦନ୍ତ କରୁଛି ସଠିକ ଭାବରେ ତଦନ୍ତ କରୁଛି ନା ନାହିଁ, ଗୋଟେ ପ୍ରକାର ସନ୍ଦେହ ରହୁଥିଲା। ବର୍ତ୍ତମାନ ସ୍ପଷ୍ଟ କ୍ରାଇମବ୍ରାଞ୍ଚ ସଠିକ ତଦନ୍ତ କରିଛି, ଏଭଳି ତଥ୍ୟ ଦେଇଛି, ମାନ୍ୟବର ଅଦାଲତ ମଧ୍ୟ ଦୋଷୀ ସାବ୍ୟସ୍ତ କରିସାରିଛନ୍ତି।
ନିଶ୍ଚିତ ଭାବରେ କ୍ରାଇମବ୍ରାଞ୍ଚ ଆରମ୍ଭରୁ ଘଟଣାଟିକୁ ହାତକୁ ନେଇଛି ଏବଂ ସେ 2000 ପୃଷ୍ଠାର ଚାର୍ଜସିଟ୍ ଦାଖଲ କରିଛି, 100ଟି ଦସ୍ତାବିଜ ଦାଖଲ କରିଛି, 62ଟି ସାକ୍ଷ୍ୟ ପ୍ରଦାନ କରିଛି। ତ ନିଶ୍ଚିତ ଭାବରେ ସେ ପୁଙ୍ଖାନୁପୁଙ୍ଖ ଭାବରେ ଏହାକୁ ତଦନ୍ତ କରିଛି, ଏହା ନିଶ୍ଚିତ। କିନ୍ତୁ ଜନସାଧାରଣଙ୍କ ଭିତରେ ଗୋଟେ ଗଭୀର ଉତ୍କଣ୍ଠା ଥିଲା, ଗଭୀର ଆଗ୍ରହ ଥିଲା ଯେ ମାମଲାର ଫଇସଲା କ'ଣ ହେବ ତାହା ଜାଣିବାକୁ। କିନ୍ତୁ ପ୍ରାୟ 11ଟା ବେଳକୁ ମାନ୍ୟବର ଅଦାଲତ ପୁଞ୍ଜିଲାଲକୁ ଦୋଷୀ ସାବ୍ୟସ୍ତ କରିଛନ୍ତି। ଜନସାଧାରଣରେ ଗୋଟେ ଗୁଞ୍ଜରଣ ଖେଳିଯାଇଛି, ତାଙ୍କ ଭିତରେ ଜାଣିବାର ଯେଉଁ ଆଗ୍ରହ ଥିଲା ଦୋଷୀ ସାବ୍ୟସ୍ତ କରିବା ପରେ ତାହା କିଛିଟା ପ୍ରଶମିତ ହେଇଛି। ତେବେ ମଧ୍ୟ ତାକୁ କିଭଳି ଦଣ୍ଡବିଧାନ କରାଯିବ ତାହାକୁ ନେଇ ସାଧାରଣରେ ଗୋଟେ ଉତ୍କଣ୍ଠା ଦେଖାଦେଇଛି।
ଏଇ ଘଟଣା ଯେତେବେଳେ ଘଟିଥିଲା, ଆପଣ ମଧ୍ୟ ଘଟଣାସ୍ଥଳକୁ ଯାଇଥିଲେ। ସେଇଦିନ ଯେଉଁ 2018 ମସିହା ଫେବୃଆରୀ 23 ତାରିଖରେ ପାର୍ସଲ ବୋମା ବିସ୍ଫୋରଣ ଘଟଣା ଘଟିଥିଲା, ଆପଣ କେମିତି ଦୃଶ୍ୟ ଦେଖୁଥିଲେ ଏବଂ ଆଜି ଯେତେବେଳେ ରାୟ ପ୍ରକାଶ ପାଇଛି, ଦୋଷୀ ସାବ୍ୟସ୍ତ ହୋଇସାରିଛି ପୁଞ୍ଜିଲାଲ ମେହେର, କ'ଣ କହିବେ?
ଦେଖନ୍ତୁ, ସେଦିନର ସେ ଲୋମହର୍ଷଣକାରୀ ବିଭତ୍ସ ଘଟଣା ବର୍ଣ୍ଣନା କରିବା ଏତେ ସହଜ ନୁହେଁ। ତାହା ନିଶ୍ଚିତ ଭାବରେ ଅତ୍ୟନ୍ତ ହୃଦୟ ବିଦାରକ ଥିଲା। ପ୍ରଚଣ୍ଡ ବିସ୍ଫୋରଣ ହେଇଥିଲା, ସବୁ ଜିନିଷପତ୍ର ଇତସ୍ତତ ହେଇ ପଡ଼ିଥିଲା ଏବଂ ଅତ୍ୟନ୍ତ ଗୁରୁତର ଭାବରେ ଇଞ୍ଜିନିୟର ସୌମ୍ୟଶେଖର ଏବଂ ତାଙ୍କର ଜେଜେମା ଜେମାମଣି ଦେବୀଙ୍କୁ ଡାକ୍ତରଖାନା ଅଣାଗଲା। ପ୍ରଥମରେ ପାଟନାଗଡ଼ ଡାକ୍ତରଖାନା ଅଣାଗଲା, ତାପରେ ବଲାଙ୍ଗୀର ନିଆଗଲା। ବଲାଙ୍ଗୀରରେ ଜେମାମଣି ଦେବୀଙ୍କର ମୃତ୍ୟୁ ହେଲା ଏବଂ ପରେ ପରେ ଇଞ୍ଜିନିୟର ସୌମ୍ୟଶେଖରଙ୍କୁ ବୁର୍ଲା ସ୍ଥାନାନ୍ତର କରାଗଲା। କିନ୍ତୁ ବୁର୍ଲାରେ ପହଞ୍ଚିଲା ପରେ ତାଙ୍କର ମଧ୍ୟ ମୃତ୍ୟୁ ହେଲା ଏବଂ ସେ ଦୃଶ୍ୟକୁ ବର୍ଣ୍ଣନା କରିବା ବାସ୍ତବରେ ମାନେ ସହଜ ନୁହେଁ, ଅତ୍ୟନ୍ତ ବିଭତ୍ସ, ଅତ୍ୟନ୍ତ ଲୋମହର୍ଷଣକାରୀ ଥିଲା ସେ ଦୃଶ୍ୟ।
ସେଇ ପୀଡ଼ିତ ପରିବାର ଯୋଉ ମା ବାପା ତାଙ୍କ ପୁଅକୁ ହରାଇଥିଲେ, ଆଜି ନ୍ୟାୟ ପାଇଛନ୍ତି ବୋଲି କହିବେ?
ଦେଖନ୍ତୁ, ଆମେ ଗତକାଲି ବି ତାଙ୍କର ପ୍ରତିକ୍ରିୟା ନେଇଥିଲୁ, ତାଙ୍କ ସହିତ ଆଲୋଚନା କରୁଥିଲୁ ଯେ ପୀଡ଼ିତ ପରିବାର ସାଙ୍ଗରେ ଅଧ୍ୟାପକ, ଅବସରପ୍ରାପ୍ତ ଅଧ୍ୟାପକ ରବୀନ୍ଦ୍ର ସାହୁ ଏବଂ ସୌମ୍ୟଶେଖରଙ୍କର ମା ସଂଯୁକ୍ତା ସାହୁଙ୍କ ସହିତ। ସେମାନେ ଅତ୍ୟନ୍ତ ଶୋକଭରା ଗଦଗଦ କଣ୍ଠରେ ସେ କାଲି ବର୍ଣ୍ଣନା କରୁଥିଲେ ସେଦିନର ସେ ଲୋମହର୍ଷଣକାରୀ ଦୃଶ୍ୟକୁ ଏବଂ ସେମାନେ ଆଶା କରୁଥିଲେ ଯେ ଯେଭଳି ବିରଳରୁ ବିରଳ ଘଟଣା ଘଟିଥିଲା, ସାରା ଭାରତରେ ହୁଏତ ବିରଳ ଏବଂ ପ୍ରଥମ ଘଟଣା ଯେ ବିବାହ ଉତ୍ସବରେ ଉପହାର ପ୍ୟାକେଟରେ ବମ୍ ପଠାଇ ହତ୍ୟା କରିବା ଘଟଣା ନିଶ୍ଚିତ ଭାବରେ ବିରଳ ଘଟଣା। ଏବଂ ସେମାନେ ଯେମିତି ଦୁଃଖରେ କାଳାତିପାତ କରୁଛନ୍ତି ଏବଂ ଗୋଟେ ପ୍ରକାର କହିବାକୁ ଗଲେ ତାଙ୍କର ବଂଶ ସେଇଠି ଶେଷ ହେଇଯାଇଛି। ତ ସେମାନେ ଯେଉଁଭଳି ଅବସ୍ଥାରେ ଦିନ କାଟୁଛନ୍ତି, ରକ୍ତ ମାଂସର ଶରୀର ରଖିଛନ୍ତି, କେବଳ ପ୍ରାଣଟା ଅଛି, ଜୀବନ ନଥିବାଟା ହିଁ ସମାନ ଭଳିଆ ପରିସ୍ଥିତି ସୃଷ୍ଟି ହେଇଛି। ଏମିତି ପରିସ୍ଥିତିରେ ସେମାନେ ଯେଉଁଭଳି ଦୁଃଖଦ ଅବସ୍ଥାରେ ସମୟ କାଟୁଛନ୍ତି, ସେମାନେ ଆଶା କରୁଛନ୍ତି ଯେ ଅଭିଯୁକ୍ତକୁ ଫାଶୀରୁ ଫାଶୀ ଦଣ୍ଡ ମିଳିଲେ ତାଙ୍କର ପୁଅ ହୁଏତ ଶାନ୍ତି ପାଇବ, ତାଙ୍କର ପୁଅର।
ପ୍ରକାର ପ୍ରବୀଣ ଶୁଣୁଥିଲେ କିଭଳି ଭାବରେ ଯୋଉ ରହିଥିଲା ଏଇ ଯୋଉ ପାର୍ସଲ ବୋମା ବିସ୍ଫୋରଣ ଘଟଣା ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ପରିବାର ଲୋକ ଦାବି କରିଥିଲେ।
ବିଲକୁଲ ଏବେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି, ବିଲକୁଲ ଦୋଷୀ ସାବ୍ୟସ୍ତ ହୋଇଛନ୍ତି ପୁଞ୍ଜିଲାଲ ମେହେର, କିନ୍ତୁ ତାଙ୍କୁ କ'ଣ ଦଣ୍ଡ ବିଧାନ ହେଉଛି ତା ଉପରେ ସମସ୍ତଙ୍କ ନଜର ରହିବ।